ହୋଇଛି ବଡ଼ ନିଷ୍ପତ୍ତି। ମହିଳା ସଂରକ୍ଷଣ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ନୂଆ ସଂସଦ ଭବନରେ ଆସିପାରେ ବିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଦେଢ଼ ଘଣ୍ଟା ଧରି ଚାଲିଥିଲା କେନ୍ଦ୍ର କ୍ୟାବିନେଟ୍ ବୈଠକ। ବିଧାନସଭା ଓ ଲୋକସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ରହିବ। ପୂର୍ବରୁ ସର୍ବଦଳୀୟ ବୈଠକରେ ଏନେଇ ଆଲୋଚନା ହୋଇଥିଲା ଆଉ ବିଲ୍ ସପକ୍ଷରେ ମତ ଦେଇଥିଲେ ତମାମ ବିରୋଧୀ। ବିଜେଡି, ବିଆରଏସ୍ ସହ ଅନ୍ୟ ବିରୋଧୀ ଦଳ ବିଲ୍କୁ ସମର୍ଥନ କରୁଛନ୍ତି। ମହିଳାଙ୍କ କ୍ଷେତ୍ରରେ ସଂରକ୍ଷଣ ପାଇଁ ବିଜେଡି ଦାବି କରିଆସୁଛି। 22 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ଅଧିବେଶନ ଆଉ ଏହି ସମୟ ଭିତରେ ଆସିପାରେ ମହିଳା ସଂରକ୍ଷଣ ବିଲ୍। ମହିଳାମାନଙ୍କ ସପକ୍ଷରେ ମହିଳାମାନଙ୍କ ସଂରକ୍ଷଣ ବିଲ୍ ଆସିବ ଏବଂ 22 ତାରିଖ ପର୍ଯ୍ୟନ୍ତ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଚାଲିବ, ସେହି ସମୟ ଭିତରେ ମହିଳା ସଂରକ୍ଷଣ ବିଲ୍ ଆସିପାରେ। ସେପ୍ଟେମ୍ବର 20କୁ ଅପେକ୍ଷା, ସେପ୍ଟେମ୍ବର 20ରେ ଆସିପାରେ ମହିଳା ସଂରକ୍ଷଣ ବିଲ୍। କେନ୍ଦ୍ର ସରକାର ଆଣିପାରନ୍ତି ମହିଳା ସଂରକ୍ଷଣ ବିଲ୍। ସର୍ବଦଳୀୟ ବୈଠକରେ ଏନେଇ ଆଲୋଚନା ହୋଇଥିଲା ଆଉ ବିଲ୍ ସପକ୍ଷରେ ମତ ଦେଇଥିଲେ ତମାମ ବିରୋଧୀ। ବିଜେଡି ଏବଂ ବିଆରଏସ୍ ଅନ୍ୟ ବିରୋଧୀ ଦଳ ବିଲ୍କୁ ସମର୍ଥନ କରୁଛନ୍ତି। ମହିଳାଙ୍କ କ୍ଷେତ୍ରରେ ସଂରକ୍ଷଣ ପାଇଁ ବିଜେଡି ଦୀର୍ଘ ବର୍ଷ ହେଲା ଦାବି କରି ଆସୁଥିଲା ଏବଂ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଚାଲିବ 22 ତାରିଖ ପର୍ଯ୍ୟନ୍ତ, ଏହି ସମୟ ଭିତରେ ମହିଳା ସଂରକ୍ଷଣ ବିଲ୍ ଆସିପାରେ। ବିରୋଧୀମାନଙ୍କର ଦାବି ଏବଂ ଯେଉଁଥିରେ ସମର୍ଥନ ବି ମିଳିଛି ଏବଂ 20 ତାରିଖରେ ମହିଳା ସଂରକ୍ଷଣ ବିଲ୍ ଆସିପାରେ ଏବଂ ମହିଳାମାନଙ୍କ ପାଇଁ ସେଇ ଯୋଉ ବିରୋଧୀମାନେ ସମସ୍ତେ ଦାବି କରିଥିଲେ ମହିଳା ସଂରକ୍ଷଣ ବିଲ୍ ପାଇଁ ଏବଂ ଦୀର୍ଘ ବର୍ଷ ହେବ ବିଜେଡି ତରଫରୁ ମଧ୍ୟ ମହିଳା ସଂରକ୍ଷଣ ବିଲ୍ ପାଇଁ ଦାବି କରାହେଇ ଆସୁଥିଲା ଏବଂ ସେଇ ଦାବି ପୂରଣ ହେବାକୁ ଯାଉଛି। ଅର୍ଥାତ୍ ମହିଳାଙ୍କ ସଂରକ୍ଷଣ 33% ତାହା ହେବ ଏବଂ ବର୍ତ୍ତମାନ ତାକୁ ନେଇ ଯୋଉ ବିଲ୍ ଆସିବ, ତାହା ଆସିଲା ପରେ ମହିଳାମାନଙ୍କର ଯୋଉ ବିକାଶର ଧାରା ଆଗକୁ ଜାରି ରହିଛି, ଅର୍ଥାତ୍ ପ୍ରତି କ୍ଷେତ୍ରରେ ମହିଳାମାନଙ୍କର ଯୋଉ ଭାଗିଦାରୀ ରହିଛି, ତାହା ମଧ୍ୟ ଆଗକୁ ବଢିବ ଏବଂ ସଂସଦରେ ମଧ୍ୟ ଦେଖିବାକୁ ମିଳିବ ତାହା। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ବିଜେଡି, ବିଆରଏସ୍ ଅନ୍ୟ ବିରୋଧୀ ଦଳ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି। ଆମେ ଜାଣିଛେ ବିଜେଡି ତରଫରୁ ମହିଳାମାନଙ୍କ ପାଇଁ ବିଶେଷ କରି ସ୍ୱତନ୍ତ୍ର ଭାବେ ସିଟ୍ ରଖାଯାଉଛି ଏବଂ ଫୋକସରେ ଥାନ୍ତି ମହିଳା ଏବଂ ସେଇ ଦାବି କେନ୍ଦ୍ର କ୍ୟାବିନେଟ୍ ପାଖରେ ମଧ୍ୟ ପହଞ୍ଚାଯାଇଛି, ଯୋଉ ଦାବି ପୂରଣ ହେବାକୁ ଯାଉଛି, ଅର୍ଥାତ୍ ମହିଳା ସଂରକ୍ଷଣ ବିଲ୍ ଆସିବାକୁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଭଳି ଭାବେ 50% ସଂରକ୍ଷଣ ରହିଛି, ସେଇଭଳି ଭାବେ ବିଧାନସଭା ଏବଂ ସଂସଦରେ ମଧ୍ୟ 33% ସଂରକ୍ଷଣ ମହିଳାଙ୍କ ପାଇଁ ରଖିବାକୁ ବିଜେଡି ଦାବି କରୁଛି। ଏହି କ୍ରମରେ ଦେଖିବେ, ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ମଧ୍ୟ ଦୀର୍ଘ ଦିନ ହେବ ମଧ୍ୟ ଦାବି ଉଠୁଛି। ଯାହା କୁହାଯାଉଛି, ପୂର୍ବରୁ ତିନିଥର ସଂସଦରେ ଆସିଥିଲେ ମଧ୍ୟ ଏହା ପାରିତ ହୋଇପାରି ନାହିଁ। କିନ୍ତୁ 2018 ମସିହାରୁ ଲଗାତାର ଭାବେ ଦେଖିବେ, ଏହାକୁ ନେଇ ବିଜେଡି ମଧ୍ୟ ସ୍ୱର ଉତ୍ତୋଳନ କରୁଛି। କାରଣ ବିଧାନସଭାରେ ଏନେଇ ମଧ୍ୟ ସଂକଳ୍ପ ପାରିତ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ, ବିଜେଡିର ପ୍ରତିନିଧି ମଣ୍ଡଳୀ ବିଭିନ୍ନ ରାଜ୍ୟ ଗସ୍ତ କରିଥିଲେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ଦଳର ମୁଖିଆମାନଙ୍କୁ ମଧ୍ୟ ଭେଟିଥିଲେ ଏବଂ ଏନେଇ ସହମତି ମଧ୍ୟ ମାଗିଥିଲେ। ଏବଂ ଏଇ ଯୋଉ ବିଜେଡି ଯୋଉ ଦାବି କରୁଥିବା, ବିଜେଡି ଯୋଉ ସଂକଳ୍ପ ପାରିତ କରିଛି, ସେଥିରେ ସ୍ୱର ମିଳାଇବାକୁ ମଧ୍ୟ ଦାବି କରିଥିଲେ। ସେଇ କ୍ରମରେ ଦେଖିବେ, ଲଗାତାର ଭାବେ ତା ପରଠୁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ବିଜେଡି ଏ ଦାବି ରଖି ଆସୁଛି। ନିକଟରେ ଦେଖିବେ, ଗତକାଲି ମଧ୍ୟ ଯିଏକି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ କି 75 ବର୍ଷ ଇତିହାସରେ ପୁରୁଣା ବିଲ୍ଡିଂରେ ଅନେକ କିଛି କାମ ହୋଇଛି, କିନ୍ତୁ ଏଇ ମହିଳାଙ୍କ ପାଇଁ ସଂରକ୍ଷଣ ବାକି ରହିଛି। ତେଣୁ ନୂଆ ବିଲ୍ଡିଂରେ ଆଶା ପୂରଣ ହେବ ବୋଲି ମଧ୍ୟ ସସ୍ମିତ ମଧ୍ୟ ଏଭଳି ଢଙ୍ଗରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଥିଲେ। କିନ୍ତୁ ଦେଖିବେ, ସନ୍ଧ୍ୟାରେ ଯେତେବେଳେ ଏଇ ସ୍ୱତନ୍ତ୍ର ଅଧିବେଶନ ଭିତରେ ଯେତେବେଳେ କ୍ୟାବିନେଟ ବସିଥିଲା, କୁହାଯାଉଥିଲା କେନ୍ଦ୍ର ସରକାର କିଛି ବଡ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ଆଉ କିଛି ସରପ୍ରାଇଜ ମଧ୍ୟ ରହିଛି। ହୁଏତ ଆଗକୁ ଆଉ କିଛି ସରପ୍ରାଇଜ ଦେଖିବାକୁ ମିଳିପାରେ। ଏ ସ୍ୱତନ୍ତ୍ର ଅଧିବେଶନ ସମୟରେ କେନ୍ଦ୍ର ସରକାର କିଛି ସରପ୍ରାଇଜ ମଧ୍ୟ ଦେଇପାରନ୍ତି। କିନ୍ତୁ କାଲି ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟ ବସିଥିଲା, ସେଥିରେ ମହିଳା ସଂରକ୍ଷଣ ଅର୍ଥାତ୍ 33% ସଂରକ୍ଷଣ ପାଇଁ ଉଭୟ ବିଧାନସଭା ଏବଂ ସଂସଦରେ 33% ସଂରକ୍ଷଣ ପାଇଁ ବର୍ତ୍ତମାନ ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍କୁ ମଧ୍ୟ ଦେଖିବେ କ୍ୟାବିନେଟ ମଞ୍ଜୁରୀ ଦେଇଛି। ଏବଂ ଯୋଉ ଆଶା କରାଯାଉଛି ଯେ ଏଇ ସ୍ୱତନ୍ତ୍ର ଅଧିବେଶନରେ ହିଁ ଏ ବିଲ୍ଟି ଆଗତ ହେବ ଏବଂ ସୂଚନା ମୁତାବକ ଯେ ଆସନ୍ତା 20 ତାରିଖ ଅର୍ଥାତ୍ ଆସନ୍ତାକାଲି ଏ ବିଲ୍ଟି ଆଗତ ହେବାର ମଧ୍ୟ ଏଭଳି ସୂଚନା ମଧ୍ୟ ମିଳୁଛି। ତେଣୁ ଦେଖିବାକୁ ମିଳିବ ବିଲ୍ର ଆଗାମୀ ଭବିଷ୍ୟତ କଣ ରହୁଛି, ଏହା ପାରିତ କିଭଳି ହେଉଛି, କେଉଁମାନଙ୍କର ସମର୍ଥନ ରହୁଛି। କିନ୍ତୁ ଦେଖିବେ, ବିଜେଡି ଏଇ ଯୋଉ ପ୍ରସ୍ତାବ ରଖିଥିଲା ବା ବିଜେଡି ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଦାବି କରୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଦଳ ମଧ୍ୟ ଏଥିରେ ମଧ୍ୟ ସହଯୋଗ ମାନେ ସହମତି ମଧ୍ୟ ପ୍ରକାଶ କରିଛନ୍ତି। ନିକଟରେ ଦେଖିବେ, ତେଲେଙ୍ଗାନା ସରକାର ମଧ୍ୟ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ମଧ୍ୟ ଚିଠି ଲେଖିଥିଲେ ଏବଂ ଏହା ସପକ୍ଷରେ ମଧ୍ୟ ମତ ବାଢିଥିଲେ। ଅନ୍ୟ କିଛି ରାଜନୈତିକ ଦଳ ମଧ୍ୟ ସହମତି ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ଏହି ଭିତରେ ଯେତେବେଳେ 2019 ମସିହା 2018ରେ ସଂକଳ୍ପ ପାରିତ ହୋଇଥିଲା, ବିଜେଡି ମଧ୍ୟ ଦେଖିବେ ଦଳୀୟ ଭିତ୍ତିରେ ମଧ୍ୟ ଲୋକସଭାରେ 33% ସଂରକ୍ଷଣ ମଧ୍ୟ ରଖିଥିଲା, 7 ଜଣ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ ଦେଇଥିଲା, ତା ଭିତରୁ 5 ଜଣ ମଧ୍ୟ ଏବେ ବି ପ୍ରତିନିଧିତ୍ୱ କରୁଛନ୍ତି ଲୋକସଭାରେ। ତେଣୁ ହୁଏତ ଯଦି ଏଇ ବିଲ୍ଟି ପାରିତ ହୁଏ, ଆଗାମୀ ଦିନରେ ବିଧାନସଭା ଏବଂ ଲୋକସଭାରେ ଦେଖିବେ 33% ମହିଳାଙ୍କ ପ୍ରତିନିଧିତ୍ୱ ମଧ୍ୟ ଦେଖିବାକୁ ମିଳିବ, ଯେଭଳି ପଞ୍ଚାୟତ ରାଜ ବ୍ୟବସ୍ଥାରେ ବର୍ତ୍ତମାନ 50% ସଂରକ୍ଷିତ ରହିଛି। ତେଣୁ ଏଇଭଳି ଢଙ୍ଗରେ ଦେଖିବେ, ଏହାକୁ ନେଇ ଗୋଟେ ରାଜନୈତିକ ବୟାନବାଜି ଯେତେବେଳେ ତେଜୁଛି ଯେ କିଏ କେତେ ପ୍ରତିଶତ ସଂରକ୍ଷଣ ଦଉଛି, ଏହାକୁ ନେଇ ଗୋଟେ ରାଜନୈତିକ ମହିଳାଙ୍କ ପାଇଁ ଦରଦ କେତେ, ଏହାକୁ ନେଇ ମଧ୍ୟ ଦେଖିବେ ପ୍ରତିଦିନ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜୁଛି। କିନ୍ତୁ
ନିଶ୍ଚିତ ଭାବେ ଅଜେଶ, ଆମେ ଦେଖିଛେ ବିଧାନସଭା କଥା କୁହନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ଫୋକସରେ ରଖିବା ପାଇଁ ସବୁବେଳେ ସରକାର ଚାହିଁଥାନ୍ତି ଏବଂ ସେଥିପାଇଁ ଯଦି ବର୍ତ୍ତମାନ ସମୟରେ ଦେଖିବା, ଯଦି ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ 33% ଭାଗ ଆସନ ସଂରକ୍ଷିତ ରଖାଯାଉଛି ମହିଳାମାନଙ୍କର, ଅର୍ଥାତ୍ ମହିଳାମାନଙ୍କର ରାଜନୀତିରେ ଆହୁରି ସକ୍ରିୟତା ବଢିବ, ସେମାନଙ୍କର ଭାଗିଦାରୀ ଆହୁରି ବଢିବ, ଯାହାଦ୍ୱାରା ଯେଉଁ ମହିଳାମାନଙ୍କ ବିକାଶ କଥା କୁହାଯାଉଛି ସେ ସ୍ଲୋଗାନ ଆହୁରି ଆଗକୁ ବଢିବ ଏବଂ ପୂରଣ ହେଇପାରିବ, ଏକଥା ମଧ୍ୟ ଆଶା ରହିଛି।
ନିଶ୍ଚିତ ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟରେ ଭୋଟିଂ ପ୍ରତିଶତ ଦେଖିବେ, ଯେତେବେଳେ ମହିଳାଙ୍କର ମଧ୍ୟ ଭୋଟିଂ ପ୍ରତିଶତ ଅଧିକ ରହୁଛି, ପୁରୁଷଙ୍କ ଅପେକ୍ଷା ଭୋଟ ପ୍ରତିଶତ ଅଧିକ ରହୁଛି। ଏବଂ ରାଜ୍ୟ ସରକାରଙ୍କ ପଦକ୍ଷେପ କଥା କୁହନ୍ତୁ, ବିଜେଡିର ମଧ୍ୟ ଗୋଟେ ମହିଳା ସ୍ଲୋଗାନ ଯେ ମହିଳା ସଶକ୍ତିକରଣ ନାରା ମଧ୍ୟ ବିଜେଡି ଦେଇ ଆସୁଛି। ଏଭଳି ଦେଖିବେ ରାଜ୍ୟ ସରକାରଙ୍କ ବିଭିନ୍ନ ସ୍କିମରେ ମଧ୍ୟ ମହିଳାଙ୍କ ପାଇଁ ମଧ୍ୟ ପ୍ରାଥମିକତା ମଧ୍ୟ ରହୁଛି। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ସେଥିରେ ମଧ୍ୟ 10 ଲକ୍ଷ ପର୍ଯ୍ୟନ୍ତ ମହିଳାଙ୍କୁ ମଧ୍ୟ ସେଥିରେ ମଧ୍ୟ ସୁବିଧା ମିଳୁଛି। ଅନ୍ୟ ମହିଳାଙ୍କ ପାଇଁ ସ୍ପେସିଫିକ ଯୋଜନା ମଧ୍ୟ ରହୁଛି। ଦେଖିବେ ମିଶନ ଶକ୍ତି ସ୍କୁଟର ଯୋଜନା, ଯୋଉ ମିଶନ ଶକ୍ତିର ବର୍ତ୍ତମାନ ଦେଖିବେ ଯୋଉ କଳେବର ମଧ୍ୟ ବୃଦ୍ଧି ହଉଛି, ପ୍ରାୟ 70 ଲକ୍ଷରୁ ଅଧିକ ଗ୍ରୁପକୁ ମଧ୍ୟ ଧୀରେ ଧୀରେ ମଧ୍ୟ ବଢିଲାଣି। ମହିଳାଙ୍କ ପାଇଁ ସବୁ କ୍ଷେତ୍ରରେ ଗୋଟେ ନୂଆ ଯୋଜନା ରହୁଛି ଏବଂ ମହିଳା
ନିଶ୍ଚିତ ଭାବରେ, ଏବଂ ସେଇଥିପାଇଁ ମହିଳାମାନଙ୍କୁ ମଧ୍ୟ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉଛି। ଅଜେଶ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ଅଧିକ ଅପଡେଟ୍ ନେବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ଆରମ୍ଭ ହୋଇଛି ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ। ତେବେ ଆଜିଠୁ ନୂଆ ସଂସଦ ଭବନରେ ଚାଲିବ ଗୃହ କାର୍ଯ୍ୟ। ଏଥର ଅଧିବେଶନରେ 8ଟି ବିଲ୍ ପାସ୍ କରାଇବାକୁ ସରକାର ଲକ୍ଷ୍ୟ ରଖିଥିବା ପ୍ରଥମ ବିଲ୍ ଭାବେ ଆସିପାରେ ମହିଳା ସଂରକ୍ଷଣ ବିଲ୍। ଆଉ ଗତ 13 ତାରିଖରେ ଲୋକସଭା ସଚିବାଳୟ ପକ୍ଷରୁ ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ତାଲିକା ପ୍ରକାଶ ପାଇଥିଲା, ଯେଉଁଥିରେ 4ଟି ବିଲ୍ ଥିଲା। ସର୍ବଦଳୀୟ ବୈଠକରେ 8ଟି ବିଲ୍କୁ ନେଇ ଚର୍ଚ୍ଚା ହୋଇଛି। ଏହାରି ଭିତରେ ପୁରୁଣା ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନ ତଥା ପୁରୁଣା ପାର୍ଲାମେଣ୍ଟର ବିଦାୟ ବେଳେ ପ୍ରଧାନମନ୍ତ୍ରୀ ଦେଇଥିବା ଭାଷଣକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ପ୍ରଥମ ଦିନରେ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଏହା ଐତିହାସିକ ନିଷ୍ପତ୍ତି ନେବାର ସମୟ କହିବା ପରେ ସରକାରଙ୍କ ତରଫରୁ କିଛି ସରପ୍ରାଇଜ ଆସିପାରେ ବୋଲି କୁହାଯାଉଛି। ପାର୍ଲାମେଣ୍ଟର ଏଥରର ସ୍ୱତନ୍ତ୍ର ଅଧିବେଶନରେ ଦେଶବାସୀଙ୍କୁ କି ସରପ୍ରାଇଜ ଦେବେ ସରକାର, ତାକୁ ନେଇ ବିରୋଧୀ ଏବେ ସନ୍ଦେହରେ।